ଖୁସିର ମହଲ, ଆସିବ ଖେଳିବ କୁମର, ଆସିବ ଖେଳିବ କୁମର। ଧନ୍ୟ ହେଲା ଆଜି ଜୀବନ ମୋହର, ଯାହା ପାଇଁ ଶୂନ୍ୟ ଥିଲା ରାଜ୍ୟ ମୋହର। ପୁରି ଉଠିବ ଖୁସିର ମହଲ, ଆସିବ ଖେଳିବ ଆମ କୁମର, ଆସିବ ଖେଳିବ ଆମ କୁମର। ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ହୃଦୟର ରାଣୀ ମୋର ଜୀବନ, ତୁମ କୋଲେ ଦେଖିବି ମୁଁ ନବ ସନ୍ତାନ। ହୃଦୟର ରାଣୀ ମୋର ଜୀବନ, ତୁମ କୋଲେ ଦେଖିବି ମୁଁ ନବ ସନ୍ତାନ। ଜହ୍ନ ରାଇଜରେ ମୋ ନାଁ ଲେଖିଛି, ସାରା ଆକାଶରେ ଆଜି ରଙ୍ଗ ଲାଗିଛି। ଦେଖେ ସୁଧାଂଶୁ ଶିର ଶେଖର, ଆସିବ ଖେଳିବ ଆମ କୁମର, ଆସିବ ଖେଳିବ ଆମ କୁମର। ଧନ୍ୟ ହେଲା ଆଜି ଜୀବନ ମୋହର, ଯାହା ପାଇଁ ଶୂନ୍ୟ ଥିଲା ରାଜ୍ୟ ମୋହର। ପୁରି ଉଠିବ ଖୁସିର ମହଲ, ଆସିବ ଖେଳିବ ଆମ କୁମର, ଆସିବ ଖେଳିବ ଆମ କୁମର। ମହାରାଣୀ।
ସ୍ୱାମୀ।
ହେଲେ ମହାରାଣୀ।
ସ୍ୱାମୀ।
ମୁଁ ତୁମକୁ ଗୋଟାଏ କଥା କହିବାକୁ ଯାଉଛି।
ଗୋଟାଏ କଥା ମାନେ? ଆରେ କୁହ ନା।
ତମେ ଭୁଲ ବୁଝିବନି ତ?
ନା ସ୍ୱାମୀ ନା, ମୁଁ କାହିଁକି ଭୁଲ ବୁଝିବି?
ମୁଁ କିଛି ସମୟ ପାଇଁ ଏଇ ପଡ଼ୋଶୀ ରାଜ୍ୟ ସେଇ ପ୍ରତାପଗଡ଼, ସେ ପ୍ରତାପଗଡ଼ର ରାଜା ଚନ୍ଦ୍ରକାନ୍ତ ହେଲେ ମୋର ବାଲ୍ୟ ବନ୍ଧୁ।
ସ୍ୱାମୀ। ହଁ ସ୍ୱାମୀ।
ସେ ପତ୍ର ମାଧ୍ୟମରେ ଲେଖିଛନ୍ତି ତମେ ମୋ ରାଜ୍ୟକୁ କିଛି ସହଯୋଗ କରିବା ପାଇଁ। ହେଲେ ତାଙ୍କ ରାଜ୍ୟରେ ଚୋର ବଦମାସ ମାନଙ୍କର ବହୁତ ଅନ୍ୟାୟ ଅତ୍ୟାଚାର ଚାଲିଛି।
ସ୍ୱାମୀ।
ସେ ମତେ ସାହାଯ୍ୟର ନିମନ୍ତେ ପତ୍ର ମାଧ୍ୟମରେ ଡାକିଛନ୍ତି।
ସ୍ୱାମୀ।
ତାହେଲେ ମୁଁ କିଛି ସମୟ ପାଇଁ ଯିବି ଆଉ ଆସିବି।
ହେଲେ ସ୍ୱାମୀ।
ତମେ ଏଇଠି ଅପେକ୍ଷା କର, ମୁଁ ଶୀଘ୍ର ଚାଲି ଆସୁଛି।
ତମେ ଏ ସମୟରେ ଯିବାଟା ଠିକ ନୁହେଁ ସ୍ୱାମୀ।
ନା, କିଛି ହବନି, ତୁମର କିଛି ହବନି ମହାରାଣୀ।
ତେବେ ଠିକ ଅଛି, ତମେ ନିଶ୍ଚୟ ଯାଇ ଶୀଘ୍ର ଫେର।
ମହାରାଣୀ।
ଆରେ, ସତରେ ସେ ତ ଶୀଘ୍ର ଆସିବି ବୋଲି ଫେରିଗଲେ। ହେଲେ ମୁଁ ଟିକେ ଅପେକ୍ଷା କରେ, ସେ ନିଶ୍ଚୟ ଫେରିବେ। ହଁ।
ଭାଉଜ, ଭାଉଜ।
ଆରେ ଆରେ ପରଶୁ, ତମେ?
ହଁ ଭାଉଜ, ମୁଁ ଭାଉଜ ମୁଁ।
ହେଲେ ତମର କଣ କାମ ଥିଲା?
ମୋର ଏମିତି ତୃଷା ଥିଲା ଭାଉଜ।
ଆରେ କୁହ ନା।
ତୁମ ପାଖକୁ ଚାଲି ଆସିଛି, ମତେ କିଛି ପାଣି ଦିଅ ଭାଉଜ, ପାଣି।
କଣ କହିଲ?
ଭାଉଜ।
ପରଶୁ।
ମୁଁ ତୃଷାରେ ଆତୁର ଭାଉଜ, ମତେ କିଛି ପାଣି ଦିଅ, ପାଣି।
କଣ କହିଲ? ତମକୁ ପାଣି ଦେବି?
ହଁ।
ହଁ ହଁ, ମୁଁ ନିଶ୍ଚୟ ଦେବି।
ଠିକ ଅଛି ଭାଉଜ।
ଠିକ ଅଛି, ମୁଁ ନେଇ ଆସୁଛି। ପରଶୁ, ଆରେ ଏଇ ନିଅ, ପାଣି ଆଣି ନେଇଛି।
ହେ ଭାଉଜ।
ଆରେ ନିଅ ନା।
ଆରେ ସତରେ ସତରେ ତମେ ବୁଝିଗଲ, ପାଣି ପିଇଦେଲେ ତୃଷା ମେଣ୍ଟି ଯାଏ।
ଆରେ ମାନେ ତମେ କଣ କହିବାକୁ ଚାହୁଁଛ?
ଏ ଭାଉଜ, ପାଣିରେ ତୃଷା ମେଣ୍ଟି ଯାଏ ଭାଉଜ, ସତ୍ୟ।
ପରଶୁ।
ମୁଁ ଯେଉଁ ତୃଷା ନେଇ ଆସିଛି ତୁମ ପାଖକୁ, ସେ ତୃଷାଟା ଅଲଗା ଭାଉଜ।
ଆରେ
ଆରେ
ମୁଁ କିଛି ବୁଝିପାରୁନି।
ବୁଝିବ, ବୁଝିବ, ନିଶ୍ଚୟ ବୁଝିବ।
ମାନେ ତମର କହିବା ଉଦ୍ଦେଶ୍ୟ କଣ?
ମୋର କହିବା ଉଦ୍ଦେଶ୍ୟ, ପାଣିର ତୃଷାରେ ମୁଁ ନାହିଁ ଭାଉଜ। ଏବେ ସେଇ ଦିନଠୁ ତପସ୍ୟା କଲା ଭଳି ଜଗି ବସିଛି ମୁଁ ତୁମକୁ।
ପରଶୁ, ତମକୁ କହିବାକୁ କଣ ଟିକେ ଲଜ୍ଜା ଲାଗୁନି?
କଣ କହିଲି?
ଆରେ ମୁଁ ତୁମ ଭାଉଜ, ତମେ ହେଲ ମୋର ଦିଅର, ମାନେ ମୋ ପୁଅ ବୟସର।
ହଁ, ମୁଁ ଖରାପ କହିଦେଲି?
ତୁମକୁ ମୁଁ କେବେ କିଛି ଆଖିରେ ଦେଖିନି, ମୋ ପୁଅ ଆଖିରେ ଦେଖିଛି। ତୁମେ ସେମିତି
ହେ ଭାଉଜ, ଭାଇଙ୍କ ବିବାହ ପୂର୍ବରୁ ମୁଁ ତୁମକୁ ଭଲ ପାଇଥିଲି।
ପରଶୁ, ଆରେ ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ତମକୁ କହିବାକୁ କଣ ତମ ଜୀବନ ଛିଡି ଯାଉନି?
ଏ ଭାଉଜ, ଆରେ ସେଇ ଦିନ ପରା ତୁମେ ମୋ ମନ ମନ୍ଦିରରେ ଲାଖି ଯାଇଥିଲ।
ପରଶୁ, ଛି ପରଶୁ, ଛି, ତମକୁ କହିବାକୁ ଟିକେ ବି ଲଜ୍ଜା ଲାଗୁନି?
ଏ ଭାଉଜ, ତୁମେ ଠିକ କଲନି ଭାଉଜ। ଆରେ ଏମିତି ଚାପୁଡ଼ାଟିଏ ମାରିଦେଲ ଯେ ନାଗ ସର୍ପ ଉପରେ ହାତ ମାରିଲା ପରେ ନା।
ପରଶୁ,
ଏ ଭାଉଜ, ନାଗଟା ଏମିତି ଚୋଟ ମାରିଦେ, ତମେ ଜାଣିପାରିବନି ଭାଉଜ।
ଆରେ ନା ନା, ତମେ ସେମିତି ଭୁଲ କରିବାକୁ ଯାଅନି। ହେଲେ ତୁମେ ସେମିତି ଭୁଲ କରିବାକୁ ଯାଅନି। ହଁ, ତମ ଭାଇ ଆଗରେ ମୁଁ ସବୁ କଥା କହିଦେବି।
ଭାଇ ଆଗରେ ସବୁ କହିଦବ? ଆରେ କହିକି ଦେଖଉନ।
ଆରେ ନା, ସେମିତି ଭୁଲ କରନି। ଥରେ ଟିଏ ଥରେ ଟିକେ ଭାବିକି ଦେଖ, ତମ ଯୋଉ ଖରାପ ନଜରରେ ମୋତେ ଦେଖୁଛ ନା, ମୁଁ ସେମିତିକା ଲୋକ ନୁହଁ।
ମୁଁ ଏମିତି ଡହରା ଲୋକଟିଏ ଯେ। ଆମେ ଭାଉଜ ପ୍ରେମରେ ପଡ଼ି ଯାଇଛି।
ତମେ ସେମିତି କହନି।
ଏ ଭାଉଜ, ଭାଇ ନାହାନ୍ତି ଘରେ, ଏଇ ଉପଯୁକ୍ତ ସମୟ। ତୁମରି ମୋର ସମ୍ପର୍କ ହେଲେ କଣ କ୍ଷତି ଅଛି ଭାଉଜ? ଭାଉଜ।
ହେ ଭଗବାନ, ଏ କଣ ହଉଛି?
ପାଣି ଦେଇ ତୃଷା।